ଚାଲନ୍ତୁ ବର୍ଷା ପାଗକୁ କିଛି ଚଟପଟା କରିବା, ବନେଇବା। ଚାଲନ୍ତୁ ମଟର ସୁପ୍। ମଟର ସୁପ୍ ପାଇଁ ମୁଁ କିଛି ନେଇଛି ମଟର, ଆଳୁ ଆଉ କିଛି ପାଣି ଦେଇ ଭଲ ଭାବେ ତାକୁ ସିଟି ମାରି ନେବା। ଏବେ ପାଣି ଦେଇ ଗ୍ୟାସ୍ରେ ବସେଇଦେବା। ତିନିଟା ଆମର ସିଟି ଆସି ସାରିଲା ପରେ ଏବେ ପିଆଜ, ଟମାଟୋ, କାକୁଡ଼ିକୁ ଆଉ ଫାଳେ ଲେମ୍ବୁକୁ ଏବେ କାଟି ନେବା ଚୁନ ଚୁନ କରି। ଦେଖିପାରୁଥିବେ, ଏବେ ଆମର କାକୁଡ଼ି, ପିଆଜ, ଟମାଟୋ କଟା ସରିଲା। କଟା ସରିଲା ପରେ ଏପଟେ ଆମର ମଟର ପରଫେକ୍ଟ ସିଝି ସାରିଛି। ମଟର ଆଉ ଆଳୁ ସିଝି ସାରିଛି। ଏବେ ସେସବୁକୁ ଗୋଟେ ଜାଗାକୁ ବାହାକେଇ ଦେବା। ଦେଖିପାରୁଥିବେ, ପରଫେକ୍ଟ ଏବେ ମଟର ଆଳୁ ସିଝି ସାରିଛି। ତ ଏବେ ଆଳୁରୁ ମୁଁ ଚୋପା ଛଡ଼େଇ ନେଇଛି। ତ ଏବେ କିଛି ପାଣି ଦେଇ ଆଳୁକୁ ଭଲ ଭାବେ ଚକଟି ନେବା। ସେଥିରେ ମଟର, ପିଆଜ, ଟମାଟୋ ଆଉ କାକୁଡ଼ି, ସେଥିରେ ଏବେ ଲୁଣ ପକାଇଦେବା, ଚାଟ୍ ଲୁଣ ପକାଇ ନେବା। ତାପରେ ଲଙ୍କାଗୁଣ୍ଡ ଟିକେ ପକାଇଦେବା। ଏବେ ସେସବୁକୁ ଭଲ ଭାବେ ଗୋଳେଇ ନେବା। କାହାକୁ ଏମିତି ବର୍ଷା ପାଗକୁ କିଛି ଚଟପଟା ଖାଇବାକୁ ଭଲ ଲାଗେ, ନିଶ୍ଚୟ କମେଣ୍ଟ କରିବେ। ମୁଁ ମଟର ସୁପ୍ ଆଉ ଝାଲ ମଟର ମଧ୍ୟ କରିଥିଲି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।